ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୁଁ ସଞ୍ଜିତ ସ୍ୱାଗତ କରୁଛି ଜିକେ ନମ୍ବର 8 କ୍ଲାସେସ୍ରେ। ଆଜିର ସିରିଜ୍ ହେଉଛି 8 ନମ୍ବର ସିରିଜ୍। ୟା ପୂର୍ବରୁ ଆମେ ଆଉ 7ଟି ସିରିଜ୍ ଅଲରେଡ଼ି ଆଲୋଚନା କରିସାରିଲେଣି। ତ ଜେନେରାଲ ନଲେଜ କାହିଁକି ଦରକାର? କାରଣ ଜେନେରାଲ ନଲେଜ ଆମର ପ୍ରତିଟି ଏକ୍ଜାମରେ ଜେନେରାଲ ନଲେଜ ଆସୁଛି। ସେ LTR ହଉ, RHT ହଉ, ଓଡ଼ିଶା ପୋଲିସ ହଉ, SSC GD, CGL, CHSL, RI, ଅମିନ, OPSC, OAS, ଯେକୌଣସି ବି ଏକ୍ଜାମ୍ ଆପଣ ଦିଅନ୍ତୁ, ଜେନେରାଲ ନଲେଜ ନିହାତି ଦରକାର। ତେଣୁ ପ୍ରତ୍ୟେକ ଦିନ ଆମେ ଜେନେରାଲ ନଲେଜ ପ୍ରାକ୍ଟିସ୍ କରିବା ଦରକାର। ଏଇ ଜେନେରାଲ ନଲେଜରେ ଆମେ art, culture, history, geography, Indian polity, environment, ecology, science, technology, national, international current events ସବୁ କୋଶ୍ଚିନ୍ ମିକ୍ସ ୱାଇଜ୍ ଆସିଥାଏ। ତେଣୁ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କଲେ ଆମର ମେମୋରାଇଜ୍ ହେବ କୋଶ୍ଚିନ୍ ଗୁଡ଼ିକ। ଆମେ ଏଇ ସିରିଜ୍ରେ ପୂର୍ବ ବର୍ଷରେ ପଡ଼ିଥିବା ବିଭିନ୍ନ ଫ୍ୟାକ୍ଟ ୱାଇଜ୍ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରୁଛେ। ତ ଯେଉଁମାନେ ବି ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ଚ୍ୟାନେଲକୁ ଭିଜିଟ୍ କରି କ୍ଲାସ୍ ଦେଖନ୍ତୁ। ଆଉ ପ୍ରତ୍ୟେକ ସିରିଜ୍ର ଶେଷରେ ଗୋଟିଏ କୋଶ୍ଚିନ୍ ପଚରାଯାଉଛି, ସେଇ କୋଶ୍ଚିନ୍ ଆନ୍ସର୍ ସମସ୍ତେ କମେଣ୍ଟ ବକ୍ସରେ ଦିଅନ୍ତୁ। ଏହା ପୂର୍ବ ସିରିଜ୍ରେ ପଚରାଯାଇଥିବା କୋଶ୍ଚିନ୍ ହେଉଛି, the Jaisalmer Fort is located in. Jaisalmer fort ଆମର କେଉଁ ଷ୍ଟେଟ୍ରେ ଲୋକେଟ୍ କରୁଛି? ତ ସଠିକ୍ ଆନ୍ସର୍, ରାଇଟ୍ ଆନ୍ସର୍ ହେଉଛି ରାଜସ୍ଥାନ। ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ବି ଆନ୍ସର୍ ଦେଇଛନ୍ତି। ତ ସିରିଜ୍ ନମ୍ବର 8 ନମ୍ବର କ୍ଲାସେସ୍ ଆରମ୍ଭ କରିବା। ତ ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। ପ୍ରଥମ କୋଶ୍ଚିନ୍ ହେଲା, grassland of Brazilian plateau are known as. ତ ବ୍ରାଜିଲିଆନ୍ ପ୍ଲେଟୁରେ ଥିବା ଯେଉଁ ଗ୍ରାସ୍ ଲ୍ୟାଣ୍ଡ ଅଛି, ତାକୁ ଆମେ କ'ଣ କହିଥାଉ? ତ ରାଇଟ୍ ଆନ୍ସର୍ ହେଉଛି କ'ଣ? ରାଇଟ୍ ଆନ୍ସର୍ ହେଉଛି ଏହାର, ସମସ୍ତେ ଦେବାକୁ ଚେଷ୍ଟା କରନ୍ତୁ, କମ୍ପାସ୍ ହେବ ରାଇଟ୍ ଆନ୍ସର୍। ଅପସନ୍ 2 ହେବ ରାଇଟ୍ ଆନ୍ସର୍। ସାଧାରଣତଃ ଆମେ ଦୁଇ ପ୍ରକାର ଗ୍ରାସଲ୍ୟାଣ୍ଡ ଦେଖିବାକୁ ମିଳିଥାଉ। କ'ଣ କ'ଣ ଗ୍ରାସଲ୍ୟାଣ୍ଡ ନା, ଗୋଟେ ହେଉଛି ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡ, ଆଉ ଗୋଟେ ହେଉଛି ଟ୍ରପିକାଲ ଗ୍ରାସଲ୍ୟାଣ୍ଡ। ମନେ ରଖିବା, ଗୋଟେ ହେଉଛି ଟ୍ରପିକାଲ ଗ୍ରାସଲ୍ୟାଣ୍ଡ। ଏଇ ଟ୍ରପିକାଲ ଗ୍ରାସଲ୍ୟାଣ୍ଡ ଆମର ଇଷ୍ଟ ଆଫ୍ରିକା ଅଛି। ଇଷ୍ଟ ଆଫ୍ରିକାରେ ଟ୍ରପିକାଲ ଗ୍ରାସଲ୍ୟାଣ୍ଡକୁ ଆମେ କ'ଣ କହୁଛେ? ସାଭାନ୍ନା କହୁଛେ। ମନେ ରଖିବା, ଇଷ୍ଟ ଆଫ୍ରିକାରେ ଆମେ ତାକୁ କହୁଛେ ସାଭାନ୍ନା। ଆଉ ବ୍ରାଜିଲରେ ତାକୁ କ'ଣ କହୁଛେ? କମ୍ପାସ୍ କହୁଛେ। ଭେନେଜୁଏଲାରେ ତାକୁ କ'ଣ କହୁଛେ? ଲାନୋସ୍। ଆମର ମନେ ରଖିବା, ଭେନେଜୁଏଲା, ତାକୁ ଆମେ କ'ଣ କହିବା? ଡବଲ ଏଲ୍ କରିବେ। ସେହିପରି ଟ୍ରପିକାଲ ଗ୍ରାସଲ୍ୟାଣ୍ଡ ପରେ ଆମେ ଆସିବା ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡକୁ। ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡ ସେମିତି ଆମର ଆର୍ଜେଣ୍ଟିନାରେ ଅଛି ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡ, ତାକୁ ଆମେ ପମ୍ପାସ୍ କହୁଛେ। ଆର୍ଜେଣ୍ଟିନାରେ ଏଠି ପମ୍ପାସ୍ ଲେଖା ହେଇଛି, ଏଇଟା ହେଉଛି ଆର୍ଜେଣ୍ଟିନା। ଆର୍ଜେଣ୍ଟିନାରେ ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡ ଥାଏ, ତାକୁ ଆମେ ପମ୍ପାସ୍ କହିବା। ଆଉ ପେରିୟାର କହିବା, ଯେଉଁଟା ନର୍ଥ ଆମେରିକାରେ ଆମେ ରହୁଛି, ତାକୁ ପେରିୟାର କହିବା। ସାଉଥ ଆଫ୍ରିକାରେ ତାକୁ ଭେଲ୍ଡ କହିବା। ସେଣ୍ଟ୍ରାଲ ଏସିଆରେ ଷ୍ଟିପ୍ କହିବା। ଅଷ୍ଟ୍ରେଲିଆରେ ତାକୁ ଡାଉନ୍ସ କହିବା। ବୁଝିଗଲା? ଏଇଟା ହେଉଛି ଅଷ୍ଟ୍ରେଲିଆ। ଏଇ ଭେଲ୍ଡସ ଯେଉଁ ଲେଖା ହେଇଛି, ଇଏ ହେଉଛି ଆମର ସାଉଥ ଆଫ୍ରିକାରେ। ଇଷ୍ଟ ଆଫ୍ରିକାରେ ସାଭାନ୍ନା କୁହାଯାଏ। ଇଷ୍ଟ ଆଫ୍ରିକାରେ ଯେଉଁଟା ରହିଛି ତାକୁ ଟ୍ରପିକାଲ ଗ୍ରାସଲ୍ୟାଣ୍ଡ କୁହାଯାଏ। ଆଉ ସାଉଥ ଆଫ୍ରିକାରେ ଯେଉଁଟା କୁହାଯାଉଛି ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡ ତାକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହୁ ଏଷ୍ଟାବ୍ଲିଶଡ ବା ଆତ୍ମରାମ ପାଣ୍ଡୁରାଙ୍ଗ କ'ଣ ଏଷ୍ଟାବ୍ଲିଶ କରିଥିଲେ? ଯଦି ଆମେ ଦେଖିବା, ଗୋଟେ ସମାଜ ସେ ଏଷ୍ଟାବ୍ଲିଶ କରିଥିଲେ। ଏଇଟା ହେଉଛି ସୋସିଆଲ ରିଫର୍ମର କୋଶ୍ଚିନ୍ ଆସିଛି ଆମର। ଯେଉଁ ବିଭିନ୍ନ ପ୍ରକାର ସମାଜରେ ବ୍ରିଟିଶ ଶାସନ ସମୟରେ ବିଭିନ୍ନ ପ୍ରକାର ସୋସିଆଲ ରିଫର୍ମସ୍ ହୋଇଥିଲା, ଯେମିତି ଆମର ସତୀଦାହ ପ୍ରଥା ହଉ, ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ କୁସଂସ୍କାର ଆଜି ସମାଜରେ ଥିଲା। ସେଇ ସମାଜରେ ଏଇ ଅନ୍ଧବିଶ୍ୱାସ କୁସଂସ୍କାରକୁ ଦୂର କରିବା ପାଇଁ ବିଭିନ୍ନ ସୋସିଆଲ ରିଫର୍ମସ୍ ମାନେ ଆଗେଇ ଆସିଥିଲେ। ସେମାନଙ୍କ ମଧ୍ୟରୁ ଆତ୍ମରାମ ପାଣ୍ଡୁରାଙ୍ଗ ଜଣେ। ସେ କେଉଁ ସମାଜ ପ୍ରତିଷ୍ଠା କରିଥିଲେ? ତ ରାଇଟ୍ ଆନ୍ସର୍ କ'ଣ ହେଉଛି? ରାଇଟ୍ ଆନ୍ସର୍ ହେଉଛି ଆମର ପ୍ରାର୍ଥନା ସମାଜ ହେବ ରାଇଟ୍ ଆନ୍ସର୍। ଆତ୍ମରାମ ପାଣ୍ଡୁରାଙ୍ଗ ହେଲେ ପ୍ରାର୍ଥନା ସମାଜ। ତ ସିଏ ଏଷ୍ଟାବ୍ଲିଶ କରିଥିଲେ ଏଟାକୁ 1867 ମସିହାରେ ମୁମ୍ବାଇ ବା ବମ୍ବେ ଯେଉଁଟାକୁ ଆମେ କହୁଛେ।
ସେ ଆସିଷ୍ଟେଣ୍ଟ ଥିଲେ, ସେ ଜଣଙ୍କର ଆସିଷ୍ଟାଣ୍ଟ ଥିଲେ। ତାଙ୍କର ନାଁ ହେଉଛି କ'ଣ? କେଶବ ଚନ୍ଦ୍ର ସେନ। କେଶବ ଚନ୍ଦ୍ର ସେନଙ୍କର ସେ ଜଣେ ଆସିଷ୍ଟାଣ୍ଟ ଥିଲେ ବା ସହକର୍ମୀ ଥିଲେ। ପ୍ରାର୍ଥନା ସମାଜ ଗୋଟେ କ'ଣ? ପ୍ରାର୍ଥନା ସମାଜ ହେଉଛି ଗୋଟେ religious socio reform movement in Maharashtra. ମନେ ରଖିବ, ମହାରାଷ୍ଟ୍ରରେ। ଆଉ ଯଦି ଆମେ ଦେଖିବା ପ୍ରାର୍ଥନା ସମାଜର ଅନ୍ୟ କେଉଁ ଜଣ ମେମ୍ବର ସବୁ ଥିଲେ, ଇମ୍ପୋର୍ଟାଣ୍ଟ ମେମ୍ବର ମାନେ ହେଲେ ଯେମିତି ମହାଦେବ ରାନାଡେ, ସାର୍ ରାମକୃଷ୍ଣ ଗୋପାଳ ଭଣ୍ଡାରକର, ଏବଂ ସାର୍ ନାରାୟଣ ଚନ୍ଦାଭରକର। ବୁଝିହେଲା? ତ ଏଇ ତିନି ଜଣ ବାକି ଅଲଗା ମେମ୍ବର ଥିଲେ। ତ ଅନ୍ୟ ଯେଉଁ ସମାଜ ଗୁଡ଼ିକ ଏଥିରେ ଅପସନ୍ରେ ଅଛି, ତା ବିଷୟରେ ମଧ୍ୟ ଆମେ ଟିକେ ବି ଆଲୋଚନା କରିବା। ଯେମିତି ସତ୍ୟ ଶୋଧକ ସମାଜ। ସତ୍ୟ ଶୋଧକ ସମାଜ ଫାଉଣ୍ଡେଡ଼ କାହା ଦ୍ୱାରା ହେଇଥିଲା? ଜ୍ୟୋତିବାବାଇ ଫୁଲେ। ବୁଝିହେଲା? ମନେ ରଖିବା, ଜ୍ୟୋତିବାବାଇ ଫୁଲେ। ଏଇଟା ପୁନେରେ ସେ ଏଷ୍ଟାବ୍ଲିଶ କରିଥିଲେ ଏଇ ସମାଜକୁ 1873 ମସିହାରେ। 1873 ମସିହାରେ, 1873 ମସିହାରେ ଜ୍ୟୋତିବାବାଇ ଫୁଲେଙ୍କ ଦ୍ୱାରା ଏଷ୍ଟାବ୍ଲିଶ ହେଇଥିଲା। ଏବଂ ଆଉ ଗୋଟିଏ ଆମେ ଦେଖିବା ବ୍ରାହ୍ମ ସମାଜ, ଯେଉଁଟା ଆମେ କହୁଛେ, ସେଇଟା କାହା ଦ୍ୱାରା ହେଇଥିଲା? ରାଜା ରାମମୋହନ ରାୟ। ବ୍ରାହ୍ମ ସମାଜ ହେଇଥିଲା ରାଜା ରାମମୋହନ ରାୟଙ୍କ ଦ୍ୱାରା। ଆଉ ଗୋଟେ ଦେଖାହେଇଛି ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜ କାହା ଦ୍ୱାରା ହେଇଥିଲା? ଇଏ ହେଇଥିଲା ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା, ବମ୍ବେରେ ହେଇଥିଲା ମଧ୍ୟ। ଇଏ 1875 ମସିହାରେ ହେଇଥିଲା। ଆଉ ଯେଉଁ ବ୍ରାହ୍ମ ସମାଜ ଯେଉଁଟା ହେଇଥିଲା, ସିଏ ପ୍ରଥମେ କ'ଣ ହେଇଥିଲା? ଆତ୍ମୀୟ ସଭା। ବୁଝିହେଲା? ରାଜା ରାମମୋହନଙ୍କ ରାୟଙ୍କ ଦ୍ୱାରା ଆତ୍ମୀୟ ସଭା ସେଇଟା ହେଇଥିଲା ଏବଂ ଏଟା ସ୍ପ୍ଲିଟ୍ ହେଇଥିଲା ଇଣ୍ଟୁ, ବୁଝିହେଲା, 1866 ମସିହାରେ, ଯେଉଁଟାକି ବ୍ରାହ୍ମ ସମାଜ ବା ଆଦି ବ୍ରାହ୍ମ ସମାଜ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଆତ୍ମୀୟ ସଭାଟା ସେଇଟା ବ୍ରାହ୍ମ ସମାଜ, ଆଦି ବ୍ରାହ୍ମ ସମାଜ 1866 ମସିହାରେ। ମନେ ରଖିବା, ରାଜା ରାମମୋହନ ରାୟଙ୍କ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who has written and published A Bunch of Old Letters? ତ ଏଇଟା ପୁସ୍ତକରୁ ପଳେଇ ଆସିଲା, କାହାଙ୍କ ଦ୍ୱାରା ଲେଖାଯାଇଥିଲା A Bunch of Old Letters? ତ ସଠିକ୍ ଆନ୍ସର୍ ହେଉଛି କ'ଣ? ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଥିଲେ ଆମର କ'ଣ? First Prime Minister of India. ବୁଝିହେଲା? ଏବଂ ସେ ଏଇ ବୁକ୍ଟା ଲେଖିଥିଲେ, A Bunch of Old Letters, 1958 ମସିହାରେ ଲେଖିଥିଲେ। ଏବଂ ଏଇଟା କାହାକୁ ଲେଖିଥିଲେ? ସେ ନିଜ ଝିଅ ପାଖକୁ। ତାଙ୍କ ଝିଅଙ୍କ ନାଁ କ'ଣ? ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀଙ୍କ ପାଖକୁ ସେ ଏଇଟା ଲେଖିଥିଲେ। 1928ରୁ 33 ଭିତରେ ସେ ଲେଖିଥିଲେ। ବୁଝିହେଲା? ଏଇଥିରେ ଲେଟରରେ କ'ଣ ଥିଲା? ନେହେରୁଙ୍କର personal life, his political views ଥିଲା, ତାଙ୍କ ରିଲେସନସିପ୍ ୱିଥ୍ ତାଙ୍କ ଝିଅଙ୍କ ସହିତ କ'ଣ କ'ଣ ଥିଲା, ସେ ସମସ୍ତ ବିଷୟରେ ଏଇ ପୁସ୍ତକରେ ଲେଖାଯାଇଛି। ଜାଣିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What kind of eclipse comes when the sun, moon and earth are aligned in the same direction? Same direction ରହିବ, ସମ୍ ରହିବ। ବୁଝିହେଲା? ଦେଖିବା ଆମେ ପ୍ରଥମେ ସନ୍ ରହୁଛି, ସିଧାରେ ରହିବ, ତାପରେ ମଝିରେ ଆସିବ ଆମର ମୁନ୍ ରହିବ, ତାପରେ ଆସିବ ଆର୍ଥ ରହିବ। ଏଟାକୁ ଆମେ କ'ଣ କହିବା? ସୂର୍ଯ୍ୟପରାଗ। କ'ଣ କହିବା? ସୂର୍ଯ୍ୟପରାଗ, ସୋଲାର ଏକ୍ଲିପ୍ସ। ସମସ୍ତେ କୋଶ୍ଚିନ୍ ଜାଣିଛନ୍ତି, ତେଣୁ ଆଉ ଥରେ ରିଭାଇଜ୍ ହେଇଗଲା। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା। Which Governor General prepared the principle of lapsed, ଯେଉଁଟା ଡକ୍ଟ୍ରିନ୍ ଲାପ୍ସ ଆମେ କହୁଛେ, principle of lapsed or grave policy in British India? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପ୍ରାୟ ପରୀକ୍ଷାରେ ଏଇ କୋଶ୍ଚିନ୍ ଆସିଥାଏ। ତ ରାଇଟ୍ ଆନ୍ସର୍ ହେଉଛି କ'ଣ? ରାଇଟ୍ ହେଉଛି ଲର୍ଡ଼ ଡେଲହାଉସି। ଅପସନ୍ 1 ହେବ ରାଇଟ୍ ଆନ୍ସର୍, ଲର୍ଡ଼ ଡେଲହାଉସି। ଡକ୍ଟ୍ରାଇନ୍ ଲାପ୍ସ ବା ଡକ୍ଟ୍ରାଇନ୍ ଲାପ୍ସ ଇଣ୍ଟ୍ରୋଡ୍ୟୁସ୍ଡ ହେଇଥିଲା କେବେ? 1848 ମସିହା। ମନେ ରଖିବ, ଲର୍ଡ଼ ଡେଲହାଉସିଙ୍କ ଦ୍ୱାରା ଏଇଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଡକ୍ଟ୍ରାଇନ୍, ବୁଝିଗଲା, ବା ଏଇ ଯେଉଁ ପଲିସିଟା ଷ୍ଟାର୍ଟ କରାଗଲା, ଏଥିରେ କାହିଁକି ଷ୍ଟାର୍ଟ କରାଗଲା ନା ଯେଉଁଗୁଡ଼ା ସବୁ ପ୍ରିନ୍ସଲି ଷ୍ଟେଟ୍ସ ଯେଉଁଗୁଡ଼ା ଅଛନ୍ତି, ଯେମିତି ଆମର ପ୍ରଥମ ଆନେକ୍ସଡ କରାଯାଇଥିଲା, ମାନେ ଅଧିକାର କରାଯାଇଥିଲା ଜୋର ଜବରଦସ୍ତି ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ିକୁ ବ୍ରିଟିଶ ସରକାର ନିଜ ହାତ ମୁଠାକୁ ଆଣୁଥିଲେ। ସେଥିପାଇଁ ଏହାର ନାଁ ହେଇଥିଲା ଡକ୍ଟ୍ରାଇନ୍ ଅଫ୍ ଲାପ୍ସ। ବୁଝିହେଲା? ତ ପ୍ରଥମେ ସତରାରେ ଷ୍ଟାର୍ଟ ହେଇଥିଲା। ଆମର ଅନ୍ୟ ଜାଗା ଗୁଡ଼ିକ ଯେମିତି ଜୟତପୁର, ସମ୍ବଲପୁର, ବୁଝିହେଲା, ଝାନ୍ସୀ, ନାଗପୁର, ଏଗୁଡ଼ିକ ଉପରେ ଏସବୁ ଡକ୍ଟ୍ରାଇନ୍ ଲାପ୍ସ ଷ୍ଟାର୍ଟ ହେଇଥିଲା। ଜାଣିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦ ରାଓଲାତ ଆଇନ, ରାଓଲାତ ଆକ୍ଟ ଯେଉଁଟା ପାସ୍ ହେଇଥିଲା କେବେ? ରାଓଲାତ ଆଇନ କେବେ ପାସ୍ ହେଇଥିଲା? 1919 ମସିହାରେ ପାସ୍ ହେଇଥିଲା। Option 2 right answer. ଯେଉଁଟା ରାଓଲାତ ସତ୍ୟାଗ୍ରହ ମଧ୍ୟ କୁହାଯାଏ, 1919 ମସିହାରେ, 1919 6 ଫେବୃଆରୀ ଯଦି ଦେଖିଗଲେ, ଡେଟ୍ ଯଦି ଦେଖିଗଲେ, 6 ଫେବୃଆରୀରେ ଏଇଟା ହେଇଥିଲା। 1919 6 ଫେବୃଆରୀରେ ହେଇଥିଲା। ଏବଂ Rowlatt Satyagraha was founded by Mahatma Gandhi. 1919 ମସିହାରେ ମଧ୍ୟ ରାଓଲାତ ସତ୍ୟାଗ୍ରହ ଫାଉଣ୍ଡେଡ଼ ହେଇଥିଲା। Gandhiji became a true national leader. ବୁଝିଗଲା? ଏଥିରେ ତାଙ୍କର ରାଓଲାତ ସତ୍ୟାଗ୍ରହ ଦ୍ୱାରା ସେ ଗୋଟେ ଟ୍ରୁ ନ୍ୟାସନାଲ୍ ଲିଡର ହିସାବରେ ପରିଚିତ ହୋଇଥିଲେ ସମାଜରେ। ତାପରେ ଦେଖିବା next question. In 1938, Congress President Subhash Chandra Bose set up a National Planning Committee. Who was its chairman? ତ ସୁଭାଷ ଚନ୍ଦ୍ର ବୋଷ ଗୋଟେ ନ୍ୟାସନାଲ୍ ପ୍ଲାନିଂ କମିଟି ଗଠନ କରିଥିଲେ। ତ ଏଥିରେ କିଏ ଚେୟାରମ୍ୟାନ୍ ଭାବରେ ନିର୍ବାଚିତ ହୋଇଥିଲେ? ରାଇଟ୍ ଆନ୍ସର୍ କ'ଣ ହେଉଛି? ରାଇଟ୍ ଆନ୍ସର୍ ହେଉଛି, ସମସ୍ତେ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ, ଜବାହରଲାଲ ନେହେରୁ ହେବ। ରାଇଟ୍ ଆନ୍ସର୍ ହେଉଛି ଜବାହରଲାଲ ନେହେରୁ। ତାପରେ କ୍ୱେଶ୍ଚିନ୍ ଦେଖିବା ଆମେ 8 number. Who led the non cooperation movement? 1920ରୁ 1922 ଭିତରେ ନନ୍ କର୍ପୋରେସନ୍ ମୁଭମେଣ୍ଟ ଯେଉଁଟା ଗାନ୍ଧିଜୀଙ୍କ ଦ୍ୱାରା ଷ୍ଟାର୍ଟ ହେଇଥିଲା। ସମସ୍ତେ ଜାଣିଛନ୍ତି ଏଇଟା। ନନ୍ କର୍ପୋରେସନ୍ ମୁଭମେଣ୍ଟ କାହା ଦ୍ୱାରା ଷ୍ଟାର୍ଟ ହେଇଥିଲା? ଗାନ୍ଧିଜୀଙ୍କ ଦ୍ୱାରା, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଷ୍ଟାର୍ଟ ହେଇଥିଲା। ତା ବିଷୟରେ ଆମେ ଟିକେ ଅଧିକ ଆଲୋଚନା କରିବା। ଏଇ ମେନ୍ ଅବଜେକ୍ଟିଭ କ'ଣ ଥିଲା? ଦ ମେନ୍ ଅବଜେକ୍ଟିଭ ଥିଲା ନନ୍ କର୍ପୋରେସନ୍ ମୁଭମେଣ୍ଟର ଆଚିଭ୍ ସ୍ୱରାଜ୍ୟ ବାଇ ପିସଫୁଲ୍ ମିନ୍ସ, ଶାନ୍ତି ଉପାୟରେ ନିଜର ସ୍ୱରାଜ୍ୟକୁ ପାଇବା ପାଇଁ ଏଇଟା ହେଇଥିଲା। କିନ୍ତୁ ଯେଉଁ ଇନସିଡେଣ୍ଟ ଘଟିଥିଲା, ଚୌରି ଚୌରା ଘଟଣା 1922 ମସିହାରେ, ତ ସେଥିପାଇଁ ଏଇ ନନ୍ କର୍ପୋରେସନ୍ ମୁଭମେଣ୍ଟକୁ, ଅସହଯୋଗ ଆନ୍ଦୋଳନକୁ ଗାନ୍ଧିଜୀ ତାପରେ 1922ରେ ଉଠେଇ ଦେଇଥିଲେ। ବୁଝିହେଲା? ବହୁତ ପୋଲିସ ଜଣ, କେତେ 22ଟା ପୋଲିସ ଜଣ ସେଥିରେ ମୃତ୍ୟୁ ବରଣ କରିଥିଲେ ଚୌରି ଚୌରା ଘଟଣାରେ। ତେଣୁ ଗାନ୍ଧିଜୀ ଏଇ ମୁଭମେଣ୍ଟକୁ ଉଠେଇଥିଲେ। ତାପରେ କ୍ୱେଶ୍ଚିନ୍ ଦେଖିବା। Who among the following is not a nationalist extremist? ଯେଉଁଟା ଆମେ ଚରମପନ୍ଥୀ, ନରମପନ୍ଥୀ ଜାଣୁଛେ ସମସ୍ତେ, ତ ଏମାନଙ୍କ ଭିତରେ ନ୍ୟାସନାଲ ଏକ୍ସଟ୍ରିମିଷ୍ଟ ଲିଡର କିଏ ଥିଲେ? ରାଇଟ୍ ଆନ୍ସର କ'ଣ ହେବ? ସୁରେନ୍ଦ୍ରନାଥ ବାନାର୍ଜୀ। ରାଇଟ୍ ଆନ୍ସର ହେଉଛି ସୁରେନ୍ଦ୍ରନାଥ ବାନାର୍ଜୀ। ବୁଝିହେଲା? ଯେଉଁ ଗ୍ରୁପରେ ଥିଲେ ଆମର, ଦେଖିବା, ମଡରେଟ୍ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଥିଲା କଂଗ୍ରେସର ସ୍ପ୍ଲିଟ୍କୁ। ଗୋଟେ ହେଲା ମଡରେଟ୍ସ ଆଣ୍ଡ ଏକ୍ସଟ୍ରିମିଷ୍ଟ। ବୁଝିହେଲା? ଗୋଟେ ଥିଲେ ଯେଉଁଟା ଆମେ ଦେଖୁଛେ, ତ ଆମେ ଜାଣିଛେ ଲାଲ, ବାଲ, ପାଲ। ବୁଝିହେଲା? ନ୍ୟାସନାଲ ଏକ୍ସଟ୍ରିମିଷ୍ଟ କିଏ କିଏ ଆମେ ଜାଣିବା। ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଲାଲ ଲଜପତ ରାୟ, ବୁଝିହେଲା, ଅରବିନ୍ଦ ଘୋଷ।
ଏଗୁଡ଼ିକ ସବୁ ହେଉଛନ୍ତି ଆମର ନ୍ୟାସନାଲିଷ୍ଟ ଏକ୍ସଟ୍ରିମିଷ୍ଟ। କିନ୍ତୁ ସୁରେନ୍ଦ୍ରନାଥ ବାନାର୍ଜୀ ସେ ନଥିଲେ, ନଟ୍ ଲେଖା ହେଇଛି, ତେଣୁ ସେ ନୁହନ୍ତି। ଜାଣିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Dash was celebrated the first war of Indian independence. ଭାରତର ସ୍ୱାଧୀନତା ପାଇଁ ପ୍ରଥମ ଯୁଦ୍ଧ ଯେଉଁଟା ହେଇଥିଲା, ତ ସେଇଟା କେଉଁଟାକୁ ଗଣାଯାଇଥିଲା? ତ ଏଇଟା ଆମେ ଜାଣୁଛେ, ସିପାହୀ ବିଦ୍ରୋହ ଯେଉଁଟା ଆମେ କହୁଛେ, ଅପରାଇଜିଂ ଅଫ୍ 1857, ଯେଉଁଟା ସିପାହୀ ବିଦ୍ରୋହ ନାଁରେ ନାମିତ, ସିପାହୀ ମ୍ୟୁଟିନି। ବୁଝିହେଲା? ଭି.ଡି. ସବରକର ଦ୍ୱାରା। It was called the first war. ଏଇଟା କାହା ଦ୍ୱାରା ମଧ୍ୟ କୁହାଯାଇଥିଲା କି ପ୍ରଥମ ଯୁଦ୍ଧ ବୋଲିକି? ଭି.ଡି. ସବରକର ଦ୍ୱାରା। ବୁଝିହେଲା? ଭି.ଡି. ସବରକରଙ୍କ ଦ୍ୱାରା। ସେହି ସମୟରେ ଲର୍ଡ଼ କ୍ୟାନିଂ ଗଭର୍ଣ୍ଣର ଜେନେରାଲ ଥିଲେ। ମନେ ରଖିବ, ଲର୍ଡ଼ କ୍ୟାନିଂ ଗଭର୍ଣ୍ଣର ଜେନେରାଲ ଥିଲେ ଭାରତର। ତ ଆଜିର କୋଶ୍ଚିନ୍ ଅଫ୍ the day, ଏ କୋଶ୍ଚିନ୍ର ଆନ୍ସର ସମସ୍ତେ କମେଣ୍ଟ ବକ୍ସରେ ଦେବେ। କୋଶ୍ଚିନ୍ କ'ଣ ରହିଛି? With reference to the Green Revolution in India, what is the full form of HYVP? HYVP ର ଫୁଲ୍ ଫର୍ମ କ'ଣ ସମସ୍ତେ କମେଣ୍ଟ ବକ୍ସରେ ଲେଖନ୍ତୁ। ସମସ୍ତେ କୋଶ୍ଚିନ୍ ଡେଲି କ୍ଲାସ୍ ଆଟେଣ୍ଡ କରୁ। ଆମର ଡେଲି ଏମିତି ସିରିଜ୍ ଆସିବ। ଯେପର୍ଯ୍ୟନ୍ତ ଆପଣ କ୍ୱାଲିଫାଏ କରିନାହାନ୍ତି କୌଣସି ଏକ୍ଜାମରେ, ତ ନିହାତି ଭାବରେ ଜିକେ ଗୁଡ଼ିକ ବାରମ୍ବାର ଦେଖନ୍ତୁ। ପ୍ରତିଟି କ୍ଲାସ୍ ଆଟେଣ୍ଡ କଲେ ନିହାତି ଭାବରେ ଆପଣଙ୍କର କୋଶ୍ଚିନ୍ ମେମୋରାଇଜ୍ ରହିବ। ଆମେ ଡିଟେଲ୍ସରେ ଅପସନ୍ ଗୁଡ଼ିକ ଆଲୋଚନା କରୁଛେ, ଯାହାଦ୍ୱାରା ଆପଣଙ୍କର ଫୁଲ୍ ମେମୋରାଇଜ୍ ହେବ। ତେଣୁ ଚ୍ୟାନେଲକୁ ଡେଲି ଦେଖନ୍ତୁ। ଯଦି ସବସ୍କ୍ରାଇବ୍ ମଧ୍ୟ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗସାଥିଙ୍କ ସହ ମଧ୍ୟ ସେୟାର କରନ୍ତୁ। Thank you. A କୋଶ୍ଚିନ୍ର ଆନ୍ସର୍ ସମସ୍ତେ କମେଣ୍ଟ ବକ୍ସରେ ଦିଅନ୍ତୁ।